ବୋଲବମ କାଉଡ଼ିଆ ସଂଘ ବାଉଁଶଗାଡ଼ିଆର ପ୍ରଥମ ସୋମବାରରେ ପ୍ରସାଦ ବଣ୍ଟନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଉଁଶଗାଡ଼ିଆରେ ଆସନ୍ତା ଶ୍ରାବଣ ମାସ ବୋଲବମ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଲବମ କାଉଡ଼ିଆ ସଂଘ ବାଉଁଶଗାଡ଼ିଆ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଦୋରା, ଉପସଭାପତି ପଞ୍ଚାନନ ଦୋରା, ସଂଗଠକ ଲକ୍ଷ୍ମୀଧର ରାଉତ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଡାକୁଆ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସର୍ବସମ୍ମତିକ୍ରମେ ଶ୍ରାବଣ ମାସର ପ୍ରଥମ ସୋମବାରରେ 2000ରୁ 2500 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ, ଚା, ବିସ୍କୁଟ, ଔଷଧ ପ୍ରସ୍ତୁତ କରାଯାଇଥିଲା। ବହୁ ସଂଖ୍ୟକ ଭକ୍ତଙ୍କ ଆଗମନ ପାଇଁ କମିଟି ପୁରା ପ୍ରସ୍ତୁତିରେ ରହିଥିଲେ। ଏହି କାର୍ଯ୍ୟକ୍ରମ ରବିବାର ସକାଳ 7 ଘଟିକାଠାରୁ ଆରମ୍ଭ କରାଯାଇଥିଲା। ଭକ୍ତଙ୍କ ପାଇଁ ଦାନ୍ତକାଠି, ଗାଧୋଇବା ଏବଂ ମଟର ବ୍ୟବସ୍ଥା ଏବଂ ଶିବ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିବାରୁ ବୋଲବମ ସଂଘକୁ ଶରଧାପୁର ପଞ୍ଚାୟତ ଏବଂ ଭାଡ଼ିକିଲା ପଞ୍ଚାୟତ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।